ଥିଲୁ ସକାଳୁ ଭୋର ଭୋର। ତ ତାପରେ ଯାଉଛୁ ଆମେ ଆମର ଯେଉଁ ରହିଛି ପୁରୀ ରେଲୱେ ଷ୍ଟେସନ ପ୍ଲାଟଫର୍ମରୁ ଆମେ ବାହାରିକି।
ଅଳ୍ପ ଅଳ୍ପ ବର୍ଷା ହେଉଛି, ଦେଖୁଥିବେ ସାଙ୍ଗମାନେ, ବନ୍ଧୁଗଣ।
ବାଃ, ଭାଙ୍ଗିକିରି ପୁରା ପୁରୁଣା ଇଏ ଅବସ୍ଥା ତାର ପୁରା ଅଲଗା କରିଦେଇଛି। ଫ୍ରେଣ୍ଡସ୍, ଗୋଟେ ହିଁ ଟ୍ରେନ୍ ବର୍ତ୍ତମାନ ପହଞ୍ଚିଲା ଆଉ ଏତିକି ଲୋକ। ଏଟା ସବୁ ପ୍ଲାଟଫର୍ମ ଆକ୍ଚୁଆଲି କାମ ହେଉଛି ବର୍ତ୍ତମାନ, ତ ମାନେ ହେଇପାରିନି, ଏଇପଟ ସବୁ ଖୋଲା ହେଇନି, ନହେଲେ ମେନ୍ ଇଏଟା ରହିତା ଏଇପଟେ, ଏଇପଟେ ରହିତା ହେଲା। ସେପଟେ ହେଉଛି ଟିକଟ ଘର। ଆକ୍ଚୁଆଲି ଏଇଟା ପାର୍ମାନେଣ୍ଟ ନୁହେଁ, ଏଇଟା ଟେମ୍ପରାରୀ କାମ ହେଉଛି, ବହୁତ ସୁନ୍ଦର ଭାବରେ କାମ ହେଉଛି। ଆର ସାଇଡ଼କୁ ତାର ପାର୍ମାନେଣ୍ଟ ତାପରେ ହେଇଯିବ। ଆମର ବହୁତ ବଢ଼ିଆ ଶୃଙ୍ଖଳିତ ଭାବରେ ଅଛନ୍ ଏଠି ଅଟୋବାଲା। ନା, ପ୍ଲାଟଫର୍ମର ବାହାରକୁ ବାହାରି ଆସିଛୁ। ତ ବାହାରି ଆସିଲା ପରେ ଏଠି ଆମର ବହୁତ ଭାଇମାନେ ଅଛନ୍, ଅଟୋବାଲା ଭାଇମାନେ। ସେମାନେ ଆପଣମାନଙ୍କୁ ପଚାରିବେ ଯେ ଆପଣ କେଉଁଠିକୁ ଯିବେ। ଚାହିଁଲେ ଆପଣ ତାଙ୍କ ସହିତ ଯାଇପାରନ୍ତି, ବହୁତ ଅଳ୍ପ ରେଟ୍ରେ ସେମାନେ ନେଇଯିବେ। କିନ୍ତୁ ପୁରା ଏଇ ଜାଗାଟାରେ ଆମେ ଅଛୁ ବର୍ତ୍ତମାନ। ବହୁତ ଅଳ୍ପ ବି ଏଥିରେ ଇଏ ରହୁଛି, ଆମର କଷ୍ଟ ଲାଗୁଛି। ତ ସେଇ ଯେଉଁ ଜାଗାଟା ରହିଛି ସେଇଟା ହେଉଛି ଆମର ମାନେ ଏହାର ମୁଖ୍ୟ ଦ୍ୱାର, ଯେଉଁଟା ମୁଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓରେ ଦେଖେଇଦେବି, ତଳକୁ ଯାଇକରି ବି ଦେଖେଇବି। ତା ଉପର ଭିଉଟା ଆପଣଙ୍କୁ ଦେଖାଉଛି ଆହୁରି। ଓ ତ ଫ୍ରେଣ୍ଡସ୍, ଇଏ ହେଉଛି ଆମେ ଯେଉଁ ରହିଛୁ ଜାଗାଟା, ତା ତଳ ଭିଉଟା ଏଟା ଆପଣଙ୍କର। ଆଉ ଏପଟେ ଆମେ ଯାଉଛୁ ଆମର ଯେଉଁ ରହିଛି ମାନେ ମହୋଦଧି ସମୁଦ୍ର, ତ ସେଇଠୁ ଆମେ ଯାଉଛୁ ବର୍ତ୍ତମାନ। ସେ ସମୁଦ୍ରରେ ଗାଧେଇବୁ, ଗାଧେଇଲା ପରେ ତାପରେ ଆମେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ଏଇଟା ହେଉଛି ତାର ମାନେ ଆମର ଯେଉଁ ରହିଛୁ ମଠଟା, ତାର ମୁଖ୍ୟ ଦ୍ୱାରଟା। ଆଉ ଯଦି ଆପଣମାନେ ଏପଟେ ଯାଉଛନ୍ତି ଆମର ଡାହାଣ ସାଇଡ଼କୁ, ତ ସିଧା ଏ ରାସ୍ତାଟା ଯାଇଛି ଆମର ଯେଉଁ ରହିଛି ଶ୍ରୀମନ୍ଦିର, ସେ ମନ୍ଦିର ପଟେ ଯାଇଛି। ଆଉ ଏପଟେ ଯେଉଁ ବାଁ ପଟେ ଆମେ ଯାଉଛୁ ବର୍ତ୍ତମାନ ସମୁଦ୍ରକୁ। ତ ଏହାର ଆର ପଟେ ରହିଛି ଆମର ସ୍ୱର୍ଗଦ୍ୱାର, ସେପଟକୁ ଆମେ ଦେଖିକି ଯିବୁ, ବୁଲି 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 ଯିବୁ, ତାପରେ ସେଠି ସମୁଦ୍ରରେ ଗାଧେଇକିରି ଆସିବୁ। ଏଠି ଗୋଟେ ଭାଇଙ୍କର ଛୋଟିଆ ଦୋକାନଟା ଅଛି ଓ ପୁରୀ ଆଉ ତା ସହିତ ଘୁଗୁନି, ଏଇ ସବୁ ପୁରା ଭିଡ଼ ଆସର ଲାଗିଛି। ଆଉ ଆମେ ଏଇଠି ଖାଇବା। ଆଉ ଆଗକୁ ରହିଛି ଆମର ସ୍ୱର୍ଗଦ୍ୱାର। ଆସ, ସ୍ୱର୍ଗଦ୍ୱାରଟା ଏଇଟା ଦେଖିବା, ଆସ ଖାଇକି ଯିବା। ଆଗକୁ ଦେଖାଯାଉଛି ଏଇଠୁ ସ୍ୱର୍ଗଦ୍ୱାରଟା। ତ ଏଇଠୁ ଟିକେ ଆମେ ଖାଇ ଦେଇକିରି ବର୍ତ୍ତମାନ ଆମେ ସେପଟକୁ ଯିବା, ଆମର ସ୍ୱର୍ଗଦ୍ୱାର ପଟକୁ। ତ ଭାଇ ଏଠି ପୁରା ଜୋରସୋର ଚଲେଇଛନ୍, ପଟ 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 ପଟ, ମାନେ ପିଟାପିଟି ହେଉଛନ୍ ଏଠି ସବୁ। ପୁରା ଗରମ ଗରମ ବରା ଛଣା ହେଉଛି। ଇଆଡ଼େ ମୋର ଆସିଗଲା ଇଟଲି। ଓ ମୁଁ ପୁରା ପ୍ରଥମ ନେଇ ଆସିଲି। ଆରେ ଚା କିଏ ଖାଇବ ନା ଆହୁରି? ଆରେ ଭାଇ, ଇଏ ହେଉଛି ଆମର ସମୁଦ୍ର। ପହଞ୍ଚିଗଲେ ଆମେ ବେଳାଭୂମିକୁ। ଯିବା ସେଠି ସମୁଦ୍ରରେ ଟିକେ ଡୁବକି ଲଗେଇବା। ଦେଖ, ଭିତର ପାଣିଟା ପୁରା ନୀଳ। ହେଁ, ବାହାର ପାଣିଟା ଟିକେ ଗୁଳିଆ ଅଛି ଆଉ ଭିତର ପାଣିଟା ପୁରା ନୀଳ। ଦୋକାନ ଏବେ ବନ୍ଦ ଅଛି, ସନ୍ଧ୍ୟା ବେଳକୁ ସବୁ ଖୋଲିଯିବ, ପୁରା ମାର୍କେଟ ହେଇଯିବ ଗୋଟେ। ଏବେ ସବୁ ଘୋଡ଼େଇ ଘୋଡ଼େଇ ରଖିଛନ୍ ଏଗା ସବୁ ବାନ୍ଧିକିରି, ଏଇ ଯେଉଁ ବର୍ଷା ଯେଉଁ ଆସେ ନା। ଜୟ ଜଗନ୍ନାଥ। ପ୍ଲେନ୍ଟା ସେପଟକୁ ଯିବା। ହଁ, ଏଇଟା ପୁରା ଟାଣି ନେବ। ଏଇଟା ଆସିବା ମୁସ୍କିଲ ହେଇଯିବ, ଏଟା ଆସିବା ମୁସ୍କିଲ ହେଇଯିବ ଟାଣି ନେଲେ।
ଆରେ ପାଣିଟା ଯେତେବେଳେ ଯିବ ଦେଖିବ କେତେ ଦୂର ଯିବ ପାଣିଟା, ଦେଖୁଛ ନା? କରେଣ୍ଟ ଅଛି ଆଜି। ଆର ପଟକୁ ଯିବା, ଚାଲ ଚାଲ ସେପଟେ।
ଏଇ ତପୁ
ଏପଟେ। ତ ଫ୍ରେଣ୍ଡସ୍, ଆମେମାନେ ତ ଏଇ ଜାଗାଟାରେ ଗାଧେଇବୁନି, ଏଟା ବହୁତ ଖାଲଟା ଅଛି। ଆର ପଟକୁ ଯାଉଛୁ, ଆଉ ଟିକେ ଦୂରିଆ ହେବ। ତ ସେଠି ହେଲେ ଟିକେ ପ୍ଲେନ୍ ଅଛି। ଏ ଜାଗାଟାରେ ମାନେ କ'ଣ ହେଉଛି, ପୁରା ଜୋରସୋର ପୁରା ଢେଉ ଆସୁଛି, ହୁଏତ ଭିତରକୁ ସେ ଟାଣି ନେବ। ତ ତେଣୁକରି ଆମେ ଏଠି ଟୋଟାଲି ଗାଧେଇବୁନି, ଆର ପଟକୁ ଯାଉଛି। ସେପଟକୁ ପୁରା ସମୁଦ୍ର ବହୁତ ଅଶାନ୍ତ ଅଛି କହିତେ ଗଲେ, ପୁରା ଢେଉ ଉପରେ ଢେଉ ପୁରା ଜୋରସୋର ଆସୁଛି। ଫ୍ରେଣ୍ଡ, ସମସ୍ତେ ଗାଧଉଛନ୍, ବହୁତ ବଢ଼ିଆ ସୁନ୍ଦର ଉପଭୋଗ କରୁଛନ୍। ଓହୋ,
ଯାଉ ପାଣି ଛୁଇଁଲା। ଲିଟୁ ଉଠେଇବୁ କି ନାହିଁ?
ଚାଲ ରେ। ଓ ଭଗବାନ, ଜୟ ଜଗନ୍ନାଥ। ଆରେ ସେ ଲୋକଟା ଗୋଟେ କାହାଟା ତାକୁ ସେଠି ବାହାରେଇଲା ଏଠୁ ପେଲିକିରି। ଚାଲ ଆମେ ଉଠେଇବା, ଆସ ଏଇଠି ଆସ। ଅଟୋଟା ଧୀରେଇକି ରହିଛି ବାଲିରେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମର ଯେଉଁ ରହିଛି ସମୁଦ୍ର ମହୋଦଧି, ସେଠି ଯାଇକିରି ଆମେ ବର୍ତ୍ତମାନ ଗାଧେଇବୁ, ଆଉ ତାପରେ ସେଠି ଯାଇକିରି ଫଟୋ ଉଠେଇବୁ। ସେ ଭାଇମାନେ ସମସ୍ତେ ଦେଖୁଛନ୍ତି ପଛଆଡ଼େ ମାନେ କେଉଁ ଟାଇପ୍ର ଫଟୋ ବଢ଼ିଆ ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ସେ ପୁରା ସମୁଦ୍ର କୂଳରୁ ଚାଲି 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 ଆସୁଛୁ, ଥକିଗଲୁ ଚାଲି ଚାଲିକିରି। ଏ ଗୁଳୁଗୁଳିରେ ପୁରା ଗରମ ଲାଗୁଛି। ତ ତେଣୁକରି ଗୋଟେ ଜାଗାରେ ଆରାମସେ ଧୀରେ ଟିକେ ବସା ହେଇଛି। ତାପରେ ପୁଣି କିଛି ଲୋକମାନେ ସେମାନେ ତାଙ୍କର ଚଷମା କିଣୁଛନ୍ତି, ଅନ୍ୟ ଜିନିଷ କିଣୁଛନ୍ତି। ତାପରେ ପୁଣି ଆଉ ଥରେ ଆମେ ଯିବୁ ପୁରା ମନ୍ଦିରକୁ। ମନ୍ଦିର ପାଖକୁ କିନ୍ତୁ ମୁଁ ପହଞ୍ଚିନି। ଆମର ଯେଉଁ ରହିଛି ବିଚ୍, ତ ବିଚ୍ ପାଖରୁ ମନ୍ଦିର ପ୍ରାୟ ଡିଷ୍ଟାନ୍ସ ହେଇଯିବ ଆମର 1.5 କିଲୋମିଟର। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଛୋଟିଆ ଛୋଟିଆ ଯେଉଁ ଗାଡ଼ି ଅଛି ସେଇ ଗାଡ଼ିରେ ଭଡ଼ା କରିକିରି ବି ଯାଇପାରିବେ, ନହେଲେ ଚାଲିକିରି ବି ଚାଲି ଯାଇପାରିବେ, ପହଞ୍ଚି ପାରିବେ। ଦାଦା ଦେଖ କେତେ ବଢ଼ିଆ ନା, ଉପରେ ସବୁ ଉଠିକି ଯେ ଚଢ଼ିଥାନ୍ତେ ସେପଟେ ଯେଉଁ ଅଛି। ପୁରା କଢ଼େଇ। ଓହୋ, ପୁରା ଆମେ ମନ୍ଦିରର କହିତେ ଗଲେ ସାଇଡ଼୍ରେ ଭାଇ ପହଞ୍ଚିଯାଇଛୁ। ଏଠି ରଥକା ବର୍ତ୍ତମାନ ତ ଖୋଲା ବି ହେଇନି। ଜୟ ଜଗନ୍ନାଥ। ଦାଦା, ରଥକା ଖୋଲା ବି ହେଇନି ନାଇଁ? ହେଁ, ରଥକା ଟଣା ହେଇକି ରହିଛି, କେଡ଼େ ବଢ଼ିଆ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମର ମେଘନାଦ ପାଚେରୀ, ଯେଉଁଟା ହେଉଛି ସବୁଠୁ ବଡ଼ ପାଚେରୀ ଇଏ। ସେପଟେ ବି ଦାଦା ଦେଖ ପଶୁଛନ୍, ସେପଟରେ ବି ପଶୁଛନ୍। ଆସ ୟାର, ସୁନ୍ଦର ଲାଗୁଛି ଦାଦା। ଇଏ ଗୋଟେ ଆମର ମନ୍ଦିର, ଏଟା ଗୋଟେ। ଏଟା ଦାଦା କି ମନ୍ଦିର ଏଟା? ବାପାରେ, କେତେ ଲୋକ! ଓହୋ, ପତିତ ପାବନ ବାନା ପୁରା ଫର ଫର ହେଇକିରି ଉଡ଼ୁଛି ଭଗବାନ। ଓହ, କି ସୁନ୍ଦର ଦେଖାଯାଉଛି।
ଆଉ କିଛି ଲୋକମାନେ ସେମାନେ ସେ ଉପରେ ଉଠିକିରି ଦର୍ଶନ କରୁଛନ୍ ଚାରିଆଡ଼େ ମନ୍ଦିର ବୁଲି ବୁଲିକିରି। ଓ ଭାଇ, ଏଠି ଆମକୁ ତା ସବୁ ଆଗେ ସେ ତରକାରୀ ଦେଇ ଦେଉଛନ୍, ତାପରେ ଭାତ ଦେବେ। ହଁ, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। କେପଟୁ ଯିବା, ଏଇପଟକୁ?
চলে গেছে কিন্তু চাবি আমাদের কাছে, ওরা চলে গেছে।
আমরা দাঁড়িয়ে আছি বুঝলে, ওই যে গৌরাঙ্গ, আমরা দাঁড়িয়ে আছি ওই যে গৌরাঙ্গ স্ট্যাচুটা আছে না, ওই স্ট্যাচু সোজা করে এবারে সমুদ্র পাড়ে যাচ্ছে।
ছোট ছোট মুক্তো কানের আছে দাদা? হ্যাঁ, ছোট ছোট মুক্তো কানের আছে? মুক্তো কানের আছে।
ପୁରା ଭିଡ଼ଟା ଏଇପଟକୁ ହିଁ ହେଇଛି ପୁରୀର, ଆର ସାଇଡ଼କୁ ଏତେ ଭିଡ଼ ନାହିଁ। ବର୍ଷା ହେଉଛି, ତଥାପି ଲୋକମାନେ ଏଠି ମାନେ ବୁଲୁଛନ୍। ବର୍ଷା ଯଦି ହେଇନଥାନ୍ତା ନା, ଆହୁରି ବହୁତ ବଢ଼ିଆ ହୁଅନ୍ତା, ମାନେ ସମସ୍ତେ ଟିକେ ରୁମ୍ରୁ ବାହାରିଥାନ୍ତେ। ଆଉ କ୍ରାଉଡ଼ ହେଲେ ଟିକେ ଆହୁରି ଭଲ ଲାଗେ ବିଚ୍ ଗାରେ ବୁଲିବା ପାଇଁ। ହଁ ଗଜଦା।
টাকা করে বলছো এইগুলো বাটিগুলো?
কোনটা দেখা?
ওটা 30 টাকা করে পিস।
ତ ଫ୍ରେଣ୍ଡସ୍, ଆମେ ତ ଏଠି ସି ବିଚ୍ରେ ବୁଲିଲୁ, ଆହୁରି ବଢ଼ିଆ ଆମର ଯେଉଁ ପୁରୀ ଚାରିଆଡ଼େ ବୁଲିଲୁ। ତ ଫ୍ରେଣ୍ଡସ୍, ବିଶେଷ କିଛି ଆମେ କହୁନୁ, ତ ଭିଡ଼ିଓଟି ଆମର ଏଇଠି ରହୁଛୁ, ମାନେ କରୁଛୁ, ନହେଲେ ଆହୁରି ଲମ୍ବା ହୋଇଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।